ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏଇ ଗୋଟେ ପନିର ତରକାରୀ ବନେଇଛି। ବହୁତ ଡେଲିସିୟସ୍ ଦିଶୁଛି ଖାଇ, ମାନେ ଦେଖିବାକୁ ତ ବହୁତ ଡେଲିସିୟସ୍ ଦିଶୁଛି, ତ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗୁଛି। ତ ଏଇ ପନିର ତରକାରୀଟା ହେଉଛି ଢାବା ଷ୍ଟାଇଲ୍ ପନିର କାରି। ତ ମାନେ ଏଇଟା ଯଦି ନାନ୍ ସହିତ, ରୁଟି ସହିତ, ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ପାଖାପାଖି ନାନ୍ ସହିତ ନେଇଯାଉଛି। ଆର ଗ୍ରେଭିଟା କେତେ ଟେଷ୍ଟି ରହିଛି, ତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ରହିଛି। କେତେ ପୁରା ଆରାମସେ ପୁରା ନରମ ହୋଇଯାଇଛି, ତାର ଗ୍ରେଭି ମଧ୍ୟ ବହୁତ ବଢ଼ିଆ ଅଛି। ତ ଏଇ ପନିର କାରି କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ଗୋଟେ ଆପଣମାନଙ୍କ ପାଖରେ ହାଜିର ହେଇଯାଇଛି। ମୋ ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଉ ମୁଁ ସେ ପନିର ମସଲା ତରକାରୀ ବନେଇବା ପାଇଁ ମୁଁ ପାଖାପାଖି ଗୋଟେ 500 ଗ୍ରାମ ପନିରକୁ ଭଲ ଭାବରେ କାଟି ଦେଇଛି, ବଡ଼ ବଡ଼ ପିସ୍ କରିଦେଇଛି, ଯେଉଁଟାକି ଏଇ ଢାବା ଷ୍ଟାଇଲରେ ଯଦି ପନିର ମସଲା ପନିର ତରକାରୀ କରୁଛନ୍ତି, ତାହେଲେ ଏଇଭଳି ତରକାରୀ ଅନୁସାରେ କାଟିବାକୁ ପଡ଼ିବ। ଅଳ୍ପ ଛୋଟ କରିବା ଦରକାର ନାହିଁ, ମିଡ଼ିୟମରେ କଲେ ତାର ଟେଷ୍ଟ ଭଲ ରହିଥାଏ। ତାପରେ ମୁଁ ଗୋଟେ ତାୱା ନେଇଗଲି, ତାୱାରେ କିଛି ତେଲ ଦେଇଦେଲି। ତାୱାରେ ତେଲ ଦେଇଦେଲା ପରେ, ତାୱା ଗରମ ହେଇଗଲା ପରେ ମୁଁ କିଛି ସେଇ ଆମର ପନିରକୁ ଯେଉଁ କାଟି ହେଇଥିଲା, ସ୍ଲାଇସ୍ ସ୍ଲାଇସ୍ ହେଇଥିଲା ପନିରକୁ ଗୋଟେ ଗୋଟେ କରି ପକାଇ ଦେଉଛି। କାରଣ ଗୋଟେ ଗୋଟେ କରି ପକାଇଲେ ଏଇ ପନିରଟା ଜଲ୍ଦି ମାନେ ପୋଡ଼ିଯିବନି, ଅଳ୍ପ ସମୟ ଭିତରେ ଅଧିକ ଭାଜି ହେଇଯିବ। ତ ମୁଁ କଢ଼େଇ ଅପେକ୍ଷା ତାୱାକୁ ପ୍ରିଫର୍ କଲି, କାରଣ ମୁଁ ତାୱାରେ ହିଁ ସବୁବେଳେ ପନିରକୁ ଭାଜେ, କାରଣ ପୁରା ତାୱା ଯେତିକି ମାନେ ସ୍ପେସ୍ ଅଛି, ସେ ଆରାମସେ ଭଲ ଭାବରେ ଭାଜି ହେଇଯିବ। ସେଥିପାଇଁ ମୁଁ ଏଇ ତାୱାଟାକୁ ପ୍ରିଫର୍ କଲି। ତାୱାରେ କିଛି ସମୟ ପକାଇକି ଆରାମସେ ଓଲଟେଇ ଦେଲି। ତାକୁ ମିଡ଼ିୟମ୍ ଜାଳରେ ହିଁ, ସ୍ଲୋ ଜାଳରେ ତାକୁ ଭାଜିଦେବେ, କାରଣ ଅଧିକ ହାଇ କରିଦେଲେ ପୋଡ଼ିଯିବ। ତ ଆପଣଙ୍କ ହିସାବରେ ଯଦି ଆପଣ ରେଡ଼୍ କରୁଛନ୍ତି, ରେଡ଼୍ ଅନୁସାରେ ଛାଣିବେ। ଯଦି ଆଉ ଟିକେ ମାନେ ବ୍ରାଉନ୍ କରୁଛନ୍ତି, ତା ଅନୁସାରେ ଛାଣିବେ। ବେଶୀ ବ୍ଲାକ୍ କରିବା ଦରକାର ନାହିଁ। ତ ବେଶୀ ବ୍ଲାକ୍ କରିଦେଲେ ପନିରଟା ପୁରା ଟାଣ ହେଇଯିବ। ସେଥିପାଇଁ ସ୍ଲୋ ଜାଳରେ ଟିକେ ଜଷ୍ଟ ରେଡ଼ି, ଟିକେ ରେଡ଼୍ ହେଲା ପରେ ତାକୁ ଭଲ ଭାବରେ ଓଲଟେଇ ଦେବେ। ଆରାମସେ ପୁରା ଭଲ ଭାବରେ ଓଲଟେଇ ଦେଲା ପରେ ସେ ଫାଇନାଲି ପୁରା ମାନେ ତରକାରୀ କରିବା ପାଇଁ ଏଇଭଳି ତରକାରୀ ଅନୁସାରେ ରେଡ଼ି ହେଇଗଲାଣି। ତ ଏଇ ପନିରକୁ ଏଇଭଳି ତାୱାରେ ହିଁ କରନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ରହିବ ଅଳ୍ପ ସମୟ ଭିତରେ। ଫାଇନାଲି ଅଧା ଅଧି ମୋର ସବୁ ଯେତିକି ପନିର ମୁଁ ମାନେ ନେଇଥିଲି, ସବୁ ଅଧା ଅଧି ପୁରା ଭାଜି ହେଇଗଲା। ଦେଖନ୍ତୁ, ଅଳ୍ପ ଭାଜିଛି, ବେଶୀ ନୁହେଁ, ବେଶୀ ପୋଡ଼ିନି। ତ ସ୍ଲୋ ଜାଳରେ ହିଁ ଦେବେ, କାରଣ ଆମର ଏଇ ତାୱାଟା ରୁଟି ତାୱାଟା ତ ପୋଡ଼ିଯିବାର ସମ୍ଭାବନା ଥାଏ। ତାପରେ ମୁଁ ଗୋଟେ କିଛି ସୋରିଷ ତେଲ ଦେଇଦେଲି। ପାଖାପାଖି ଗୋଟେ ବାଉଲରେ ସୋରିଷ ତେଲ 2 ଚାମଚ 3 ଚାମଚ ଦେଇଦେଲି। ତାକୁ କିଛି ଚିନି ଦେଇଦେଲି। ଚିନି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ରହିବ, ତା ସହିତ କଲର୍ ମଧ୍ୟ ବହୁତ ଭଲ ଲାଗିବ। ତାପରେ ଆମର ଫୁଟଣ ଦେଇଦେଲି, ଜିରା, ତା ସହିତ ଗୋଟେ ଡାଲଚିନି, ତା ସହିତ ଗୋଟେ ଅଳେଇଚ, ତା ସହିତ ଆମର ତିନୋଟି ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି, କାରଣ ଏଇ ତରକାରୀରେ ପିଆଜଟା ଅଧିକ ଦେଲେ ଟେଷ୍ଟ ଆର ବହୁତ ଭଲ ଲାଗେ। ତାକୁ ଭଲ ଭାବରେ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି, କାରଣ ଏଇ ତରକାରୀରେ ପିଆଜକୁ ଭଲ ଭାବରେ ସ୍ଲାଇସ୍ କରିବା ଦ୍ୱାରା ଭଲ ଲାଗେ। ତ ଭଲ ଭାବରେ ଟିକେ ତାକୁ ମିଶାଇ ଦେଲି। ମିଶାଇ ଦେଲା ପରେ ତାକୁ ସେଇ ଟିକେ ମାନେ ପିଆଜକୁ ଟିକେ ନରମ ହେବା ପାଇଁ ପାଖାପାଖି ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି, କାରଣ ଗୋଟେ ଚାମଚ ଲୁଣ ଦେଇଦେଲେ ପିଆଜଟା ଅତି ସହଜରେ ନରମ ହୋଇ ତାକୁ ସଫ୍ଟ ହୋଇଯିବ, ତ ଆଉ ଅଧିକ ଭାଜିବାକୁ ପଡ଼ିବନି। ସେଥିପାଇଁ ଗୋଟେ ଚାମଚ ଲୁଣ ଦେଇଦେବେ। ଲୁଣ ଦେଇ କିଛି ସମୟ ଏପଟ ସେପଟ ବୁଲେଇ ଦେବେ, ଚଲେଇ ଦେବେ। ତ ଫାଇନାଲି ଦେଖନ୍ତୁ, ପୁରା ନରମ ହେଇଗଲାଣି। ତାପରେ ଗୋଟେ ଚାମଚ ଆମର ଦେଇଦେଲି, ମାନେ 2 ଚାମଚ ଆମର ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ମୁଁ ଆକୁ କୌଣସି ମସଲାକୁ ଅଧିକ ବାଟୁନି, ତ ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେବେ। ଅଦା ରସୁଣ ପେଷ୍ଟ ଦେଇଦେଇକି କିଛି ସମୟ ଚଲେଇ ଦେବେ। ଚଲେଇ ଦେଲା ପରେ ସେ ଅଦା ରସୁଣର ଯେମିତି ସ୍ମେଲ୍ ଯିବ ସେଇଭଳି। ତାପରେ ଗୋଟେ ତିନୋଟି ମସଲା, ଗୋଟେ ହେଉଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ ଗରମ ମସଲା ଗୁଣ୍ଡକୁ ମାନେ ଆପଣଙ୍କ ହିସାବରେ 2 ଚାମଚ 2 ଚାମଚ ଲେଖାଏଁ ତାକୁ ପକାଇ ଭଲ ଭାବରେ ଭାଜିଦେବା। ଏଇ ଅଦା ରସୁଣ ତା ସହିତ ଏଇ ମସଲା ସବୁ, ପିଆଜ ସବୁ ଭଲ ଭାବରେ ମିଶି ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେବା ଦ୍ୱାରା ଏଇ ସେଇ ତାପରେ ଗୋଟେ ଚାମଚ ଆମେ ଗୋଟେ ବାଉଲରେ ଆମର ଦହି ନେଇଯିବା। ଏଇଟା ନେବା ଫ୍ରେଶ୍ ଦହି, ମାନେ ଫ୍ରେଶ୍ ଦହି ନେଲେ ହିଁ ଏଇ ତରକାରୀର ଟେଷ୍ଟ ତ ବହୁତ ଭଲ ଲାଗେ। ତ ଯେତେ ପାରିବେ ଫ୍ରେଶ୍ ଦହି ନେବେ। ଆଉ ସେ ଫ୍ରେଶ୍ ଦହିକୁ ମାନେ ସ୍ଲୋ ଜାଳରେ ହିଁ ଟିକେ ମାନେ ଘାଣ୍ଟୁଥିବେ, ହାଇ କରିବେନି, କାରଣ ହାଇ ଜାଳ କରିଦେଲେ ପୁରା ପୋଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ପୋଡ଼ିଯିବନି ସାଙ୍ଗମାନେ, ଆମର ଏହି ଦହିଟା ଛିଣ୍ଡିଯିବ। ଦେଖନ୍ତୁ, ଦହି ପକାଇଲା ପରେ ଏଇ ମାନେ ତେଲଟା କେମିତି ଛାଡ଼ିଗଲା ଭଳି, ଉପରକୁ ଉଠିଲା ଭଳି, ମାନେ ତେଲ ଅଲରେଡ଼ି ପୁରା ଭାଜି ହେଇଗଲାଣି। ଫାଇନାଲ୍ ଦେଖନ୍ତୁ, ପୁରା ଭାଜି ଘୋଡ଼େଇ ଘୋଡ଼େଇ ଟିକେ ଭାଜିଦେବା। ତା ଉପରେ ଟିକେ ତିନୋଟି କଞ୍ଚା ଲଙ୍କା ଦେବା, କାରଣ ତିନୋଟି କଞ୍ଚା ଲଙ୍କା ଦେଲେ ଆଉ ଟିକେ ତା'ର ରାଗ ଭଲ ଲାଗେ। ତ ମୁଁ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଇଛି, ତ ସେଥିପାଇଁ ତାକୁ କଲର୍ ଦେଖାଯାଉଛି। ଟିକେ ରାଗ ହେବା ପାଇଁ ମୁଁ ତିନିଟା କଞ୍ଚା ଲଙ୍କା ଦେଇଦେଇଛି ତା ପାଖରେ। ତାପରେ ମୁଁ ଭାଜି ରଖିଥିବା ଆମର ପନିରକୁ ଭଲ ଭାବରେ ଦେଇ ଗୋଳାଇ ଦେଉଛି। ଗୋଳାଇ ଦେଲା ପରେ ତାକୁ କିଛି ଅଳ୍ପ ସ୍ଲୋ, ମାନେ ହାଲକା ଭାବରେ ଗୋଳାଇବେ, କାରଣ ପନିରଟା ନରମ ହୋଇଛି, ତ ସେଥିପାଇଁ ସେ ଭାଙ୍ଗିଯିବ। ତାକୁ ପନିରକୁ ମୁଁ ଗରମ ପାଣିରେ ଅଲରେଡ଼ି ସେପଟେ ଭିଜେଇ ଦେଇଥିଲି। ତ ଫାଇନାଲି ଦେଖନ୍ତୁ, ପାଖାପାଖି ପୁରା କଷି ହେଇଗଲାଣି। ଦେଖନ୍ତୁ, ତା ଫାଇନାଲି ମାନେ ମୋର ପନିର ତରକାରୀ ତ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ସଜେଇକି ଦେଖେଇଦେଲି। ଯଦି ସଜେଇକି ଦେବେ ତାହେଲେ ତ ଖାଇବାକୁ ବହୁତ ଭଲ ଲାଗେ, ତ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ହେଇଛି। ତ ମାନେ ରହିଗଲା ପରେ ଆର କଲର୍ଟା ଅଟୋମେଟିକ୍ ଆସିଯିବ। ତ ଫାଇନାଲି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋର ଢାବା ଷ୍ଟାଇଲ୍ ପନିର ମସଲା। ତ ଆପଣମାନେ ନିଜ କିଚେନରେ ବନାନ୍ତୁ, ଖାଆନ୍ତୁ। ତ ଏଇଭଳି ମୋ ଭଳି ପ୍ରୋସେସ୍ ଅନୁସାରେ ବନାନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତା ସହିତ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ।